ଚୁଲାରେ ଗାଁରେ କାଠରେ ରୋଷେଇ ହେଉଛି। ଆଉ ଦେଖିଥିବେ ସିଙ୍ଗିଲ୍ ଚୁଲା, କିନ୍ତୁ ଏଇଟା ଡବଲ ଚୁଲା ଆଉ ଗୋଟେ ମୁହଁ, ଆଉ ଦୁଇପଟେ ହିଁ ରୋଷେଇ ହୁଏ। ଏପଟେ ଅନ୍ନ ଆଉ ଏପଟେ ସବଜି। ଏବେ ଗାଁରେ ତ ସଜନା ଛୁଇଁ ଭର୍ତ୍ତି ଗଛ, ଆଉ ଛୁଇଁ ବି ବହୁତ।
ହେଲା।
ହରେ କୃଷ୍ଣ। ଦେଖନ୍ତୁ, ଗାଁକୁ ଆସିକିନା ସଜନା ଛୁଇଁ ତୋଳା ହେଉଛି। ତଳେ ତଳେ ବି ଅଛି, ବହୁତ ଉପରେ ବି ଅଛି। ହାତରେ ତୋଳୁଛି। ଗାଁରେ ତ ସଜନା ଛୁଇଁ ଭର୍ତ୍ତି ଗଛ, ଆଉ ଛୁଇଁ ବି ବହୁତ। ସେଠି ଦେଖ। ଏବେ ପର୍ଯ୍ୟନ୍ତ ସବୁ ତୋଳା ହେଇନି, ଅଳ୍ପ ତୋଳା ହେଇଛି। ଦେଖନ୍ତୁ କେତେ ଛୁଇଁ ତଥାପି ହେଲାଣି, ଆହୁରି ବି ଗଛରେ ରହିବ। ସବୁ ଡାଳ ସହ ଭାଙ୍ଗିକି ଏଠି ପକେଇ ଦେଇଛନ୍ତି ଗୋଟେ ଦେଖନ୍ତୁ। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଆମେ ଏବେ ଗାଁକୁ ଆସିଛୁ ଆଉ ଦେଖନ୍ତୁ ମାଟି ଚୁଲାରେ ଗାଁରେ କାଠରେ ରୋଷେଇ ହେଉଛି। ଆଉ ଦେଖିଥିବେ ସିଙ୍ଗିଲ୍ ଚୁଲା, କିନ୍ତୁ ଏଇଟା ଡବଲ ଚୁଲା ଆଉ ଗୋଟେ ମୁହଁ, ଆଉ ଦୁଇପଟେ ହିଁ ରୋଷେଇ ହୁଏ। ଏପଟେ ଅନ୍ନ ଆଉ ଏପଟେ ସବଜି। ଏବେ ରୋଷେଇ କରୁଛି ଗାଁରେ ଆସିକି। ଆଉ କାଠ ଚୁଲାରେ ଗାଁରେ ସକାଳୁ ଆଗ ଶାଗ ତୋଳିଲୁ, ଶାଗ ଭଜା ହେଉଛି। ଆଉ ଏଇଟା ପିତା ଶାଗ, ଆଉ ଏସବୁ ମିଶିକି ଶାଗ ହେଇଛି। ଆଉ ଏଇଟା ପିତା ଶାଗ ଆଉ ସୋୟାବିନ୍। ଆଉ ସେପଟେ ମା ମଣିଆ କରୁଛନ୍ତି। ସଜନା ଛୁଇଁ ଗଛରୁ ପାରିଥିଲୁ, ସଜନା ଛୁଇଁ ଆଳୁ ଭଜା ହେବ। ଆଉ ଗାଁରେ ଆସିକିନା ସବୁ ବାରିରୁ ତୋଳୁଛୁ ସକାଳୁ, ଆଉ ସେଇଗୁଡ଼ା ପାଇଁ ଏବେ ରୋଷେଇ ଚାଲିଛି। ରହିଲି, ହରେ କୃଷ୍ଣ। ହରେ କୃଷ୍ଣ। ଦେଖନ୍ତୁ, ଭଗବାନଙ୍କ ପାଇଁ ଆମେ କଳସ ଏବେ ଧୋଉଛୁ। କଳସ ବୁଡ଼ା ହେବ ଆଜି। କାଲି ଭଗବାନ ଯେହେତୁ ସ୍ନାନ ହେବେ, ସେଥିପାଇଁ ଆଜି ଏଗୁଡ଼ା ଧୋଇକି କୂଅରୁ ପାଣି ଉଠା ହେବ। ଆଉ ମୁଁ ଏଥିରେ ଧୋଇ ନେଉଛି, ଏମିତି ଥୋଇ ଦେଉଛି କ'ଣ ପାଇଁ ଯେ ଜଣାପଡ଼ିବ ଯେ କେଉଁଟା ଫାଟିଛି। ସେଥିପାଇଁ ମୁଁ ଆକୁ ପାଣିରେ ଭସେଇଛି। ଯେଉଁଥିରେ ପାଣି ବାହାରିବ ଭିତରୁ ସେଇଟା ଫାଟିଛି ଜାଣିବି। ସେଥିପାଇଁ ମୁଁ ଏମିତି କରିକିନା ଧୋଉଛି ଆଉ କେଉଁଟା ଫାଟିଛି ଜାଣିବି ବୋଲି। ଆଉ ତାପରେ ଏଇଟା ଧୁଆ ସରିଲା ପରେ ଆକୁ ସଜା ହେବ, ତିଲକରେ ବନ୍ଧା ହେବ, କଳସ ସଜେଇବି ଆଉ।
ଅନଉନ ଟିକେ।
ଆଉ କଣ କହିଲା?